ଘେଁସ ମିଳନ ମଣ୍ଡପଠାରେ କ୍ଲଷ୍ଟର ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ମିଳନ ମଣ୍ଡପଠାରେ କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପୁରୋହିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଇଓ ଶ୍ରୀମତୀ ଅମୃତା ସାହୁ, ଘେଁସ ଗ୍ରାମ ପଞ୍ଚାୟତ ସରପଞ୍ଚ ଗୋକୁଳ ଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବି ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜାଇଫୁଲ ସିଂ ବରିହା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଓ ଏବିଇଓ ମୋତିଲାଲ ନନ୍ଦ, ଏବିଇଓ ମନୋହର ଉଟି, ଏବିଇଓ ଗୋଲାପ ଚାନ୍ଦ ମିଶ୍ର ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସାହୁ, ହେମକାନ୍ତ ବାରିକଙ୍କ ପରିଚାଳନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିବଂଗତ ଶିକ୍ଷକ ଯୋଗେଶ୍ୱର ମେହେର ଓ ରୂପଧର ମହାନନ୍ଦଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସାର୍, ପହଲା ପରିଚୟଟା ଟିକେ ଦେମା।
ହଁ, ମୋର୍ ନାଁ ଯୋଗେନ୍ଦ୍ର ସାହୁ ଆଉ ମୁଇଁ ଘେଁସ ସର୍କଲରେ ଟିଚରସିପ୍ କର୍ସି ଆମର ଘୁମନିପାଲି ପ୍ରାଇମେରୀ ସ୍କୁଲରେ ଆଉ ମୁଇଁ ସର୍କଲ ସଂଯୋଜକ ଅଛେ।
ତ ଏ କାର୍ଯ୍ୟକ୍ରମ କାଣା ଚାଲିଥିଲା? ଏ କାର୍ଯ୍ୟକ୍ରମ ନେଇକିରି କାଣା କହିବେ?
ଆଉ ଆମର୍ ଘେଁସ ସର୍କଲର ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ 2011ରୁ ଯେତେ ପ୍ରାଥମିକ ଶିକ୍ଷକମାନେ ରିଟାୟାର୍ଡ଼ କରୁଛନ୍, ତାହାକୁ ଆମେ ଏକକାଳୀନ ମାନେ 2 ବର୍ଷ ଘେ ସମ୍ବର୍ଦ୍ଧନା ଜ୍ଞାପନ କରସୁଁ। ଯେନ୍ମାନେ ରିଟାୟାର୍ଡ଼ ହେସନ୍ ଆଉ ସେମାନଙ୍କୁ ତାଙ୍କର 60 ବର୍ଷ ଚାକିରି, 60 ବର୍ଷର ସେବା ଲାଗି ତାଙ୍କୁ କିଛି ଗୋଟେ ମାନପତ୍ର ପ୍ରମାଣ ସ୍ୱରୂପ ଦେସୁଁ।
ତ ଯେନ୍ କାର୍ଯ୍ୟକ୍ରମ ହେଇଥିଲା ଆଜ୍ଞା, କି କେନ୍ କେନ୍ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ?
ଆଉ ଆମର ସୋହେଲା ବ୍ଲକର ସବୁ ସଂଘର ସଭାପତି, ସେକ୍ରେଟାରୀ ମାନେ ଥିଲେ ଆଉ ଆମର ଘେଁସ ସର୍କଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ।
ଘେଁସ କ୍ଲଷ୍ଟର ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟ ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ବେହେରା, ଶେଷଦେବ ପ୍ରଧାନ, ବିଶ୍ୱାମିତ୍ର ପଟେଲ, ନେତ୍ରାନନ୍ଦ ପ୍ରଧାନ, ସୁଫେଦଲାଲ ସାହୁ, ଆନନ୍ଦ ଚନ୍ଦ୍ର ମହାମଲ୍ଲିକ, ଚିତ୍ରସେନ ବାରିକ, ବାସନ୍ତୀ ପଣ୍ଡା ତଥା ଦିବଂଗତ ଶିକ୍ଷକ ଯୋଗେଶ୍ୱର ମେହେର ଓ ରୂପଧର ମହାନନ୍ଦଙ୍କ ଉତ୍ତରାଧିକାରୀଙ୍କୁ ମୁଖ୍ୟ ଅତିଥି ବିଧାୟକ ସୁଶାନ୍ତ ସିଂ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରି ମାନପତ୍ର ପ୍ରଦାନ କରିଥିଲେ। ସମାଜରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା, ଗୁରୁ ଶିଷ୍ୟ ପରମ୍ପରା ଉପରେ ଅତିଥିଗଣ ନିଜ ନିଜର ଅଭିଭାଷଣ ରଖି ଅବସର ନେବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଥାସମ୍ଭବ ନିଜର ପରବର୍ତ୍ତୀ ବହୁମୂଲ୍ୟ ସମୟକୁ ସାମାଜିକ କାର୍ଯ୍ୟରେ ନିୟୋଜିତ କରିବାକୁ ଅନୁରୋଧ କରିଥିଲେ। ସଭା ପ୍ରାରମ୍ଭରେ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ଶିକ୍ଷକ ଟିକେଶ୍ୱର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଘେଁସ କ୍ଲଷ୍ଟର ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶିକ୍ଷକ ଧର୍ମେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଳି ସମ୍ବାଦ ସ୍ୱନକ୍ଷତ୍ର ଦିବସ ଅବସରରେ ଆଲୋଚନା ଚକ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପୁରାଣ ପ୍ରସିଦ୍ଧ ଭାତୁଆବଟ ପୌଲସ୍ତ୍ୟ ଋଷିଙ୍କ ଆଶ୍ରମ ପରିସରରେ ସମ୍ବାଦ ପ୍ରତିଷ୍ଠାତା ତଥା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ କଟକ ସଂସ୍କରଣର ସମସ୍ତ ବ୍ଲକରେ ସ୍ୱନକ୍ଷତ୍ର ଦିବସ ପାଳନ ହେଉଥିବା ବେଳେ ଆଳି ସମ୍ବାଦ ପ୍ରତିନିଧିଙ୍କ ବଳିଷ୍ଠ ବ୍ୟକ୍ତିତ୍ୱର ଅଭିନବ ପ୍ରୟାସରେ ଅନୁଷ୍ଠିତ ହୋଇଛି। ସମ୍ବାଦ ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ ପ୍ରାସଙ୍ଗିକ ଆଲୋଚନା ଚକ୍ର ଆଳି ବିକଶିତ ଏବେ ସ୍ୱପ୍ନ କି ଆଇନଜୀବୀ ଅଭିରାମ ବିଶ୍ୱାଳଙ୍କ ସଞ୍ଚାଳନରେ ଆଲୋଚନା ଚକ୍ରରେ ଭାଗ ନେଇଥିବା ଆଳିର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ପ୍ରଶାସକ, ସାହିତ୍ୟିକ ଗଣ ବିକଶିତ ଆଳି ଏବେ ବି ସ୍ୱପ୍ନ କି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଳିର ଐତିହ୍ୟ, ପରମ୍ପରା, ସଂସ୍କୃତି ଆଉ ବିକାଶ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ସମାଲୋଚନା ବେଶ୍ ଚିତ୍ତାକର୍ଷକ ହୋଇଥିବା ବେଳେ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସାମୂହିକ ସ୍ୱାର୍ଥ ପାଇଁ କାମ କଲେ ନିଶ୍ଚିତ ଭାବେ ପଡ଼ୋଶୀ ଅଞ୍ଚଳଠାରୁ ଆଳି ବିକାଶ ପଥରେ ବିକଶିତ ହୋଇପାରିବ। ଯେପରି ଅଭାବ ଅସୀମ, ସେପରି ବିକାଶର ସ୍ୱପ୍ନ ମଧ୍ୟ ଲମ୍ବା ରାସ୍ତାର ମାପକାଠି। ଏଭଳି ଏକ ଅଭିନବ ପ୍ରୟାସ ସମ୍ବାଦ ସଂଯୋଜକ ପ୍ରମୋଦ କୁମାର ମଲ୍ଲିକଙ୍କୁ ଭୂୟସୀ ପ୍ରଶଂସା କରିବା ପରେ ଆଇଟିଆଇର ରଞ୍ଜନ ସାର୍ ଧନ୍ୟବାଦ ଅର୍ପଣ କରିଥିଲେ। ଆଶ୍ରମରେ ସାମୂହିକ ସାତ୍ତ୍ୱିକ ପ୍ରସାଦ ସେବନର ବ୍ୟବସ୍ଥା ବେଶ୍ ଖୁସି ଆଣିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋମାଂସ ଚାଲାଣ କରୁଥିବା ବେଳେ ବଜରଙ୍ଗ ଦଳ ହାବୁଡ଼ରେ ପଡ଼ିଲେ ଗୋମାଫିଆ। ଗୋମାଂସ କାଟୁଥିବା ବେଳେ ବଜରଙ୍ଗ ଦଳ ହାବୁଡ଼ରେ ପଡ଼ିଲେ ଗୋମାଫିଆ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଶନିମାଳ ଗ୍ରାମରେ ଗୋଟେ ଗାଈ ମୃତ୍ୟୁବରଣ କରିଥିଲା। ଗାଈ ମାଲିକ ଗାଈର ଶବ ଦାହ ନ କରି କଂସାଇକୁ ଦେଇଥିଲେ।
କଂସାଇମାନେ ଗାଈକୁ ନେଇ ନିଛାଟିଆ ଜାଗାରେ ଗାଈର ମାଂସ କାଟି ଚାଲାଣ କରିବା ପାଇଁ ପ୍ରସ୍ତୁତ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ବଜରଙ୍ଗ ଦଳର ସଂଯୋଜକ ନିପୁ ଦାସ, ସୁଜିତ ପୁରୋହିତ, ବବୁଲ ସାହୁ, ଭିକାରୀ ଛତର ଓ କର୍ମୀ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଗୋମାଂସ ଜବତ କରିଥିଲେ। ଏନେଇ ଅଞ୍ଚଳରେ ଅପ୍ରୀତିକର ବାତାବରଣ ସୃଷ୍ଟି ଦେଖିବାକୁ ମିଳିଛି। ଏ ବାବଦକୁ ନେଇ ସ୍ଥାନୀୟ ବଜରଙ୍ଗର କର୍ମୀ ଥାନାରେ ଅଭିଯୋଗ କରିବା ପାଇଁ ଦାବିପତ୍ର ପ୍ରସ୍ତୁତି କରିଛନ୍ତି।
ହଁ, କ'ଣ ରହିଥିଲା ଆଜ୍ଞା ଶନିବାରରେ ଆଜିର ଘଟଣା?
ନମସ୍କାର ଆଜ୍ଞା, ମୁଇଁ ସୁରଜିତ କୁମାର ପୁରୋହିତ, ଶନିମାଲ ପଞ୍ଚାୟତର ଆଉ ବଜରଙ୍ଗ ଦଳର ବି ଗୋଟେ ସଦସ୍ୟ ମୁଇଁ ଶୁଣବାର୍ ଲାଗି ପାଇଲି ଯେ ଆଜ୍ଞା, ଆମର୍ ଗାଁରେ ଗୋଟେ ଚର୍ଚ୍ଚା ଆଗରୁ ଚାଲିଥିଲା ଯେ ଗୋମାତାକେ ମାନେ ସମସ୍ତ ହିନ୍ଦୁ ଧର୍ମ ବାଲେ ଆମେ ଭଗବାନର ଦର୍ଜା ଦେଇଛୁଁ। ଯେହେତୁ ଗୋମାତା କୌଣସି ପୂଜାଟେ କଲେ ସେ ତାର ଗୋମାତାର ଗୋର ଲେପନ ନି ହେବାର୍ ତକ୍ ପ୍ରଭୁ ସେ ଜାଗାରେ ମାନେ ପୂଜା ନେଇ ପାନ୍ କି ମାନେ ସେ ଜାଗାଟା ଆମର ଶୁଦ୍ଧ ନି ହୁଏ। ତାଙ୍କର ଗୋବରରେ ହେତ୍କି ଅଛେ, ମାନେ ଗୋମାତାରେ ତ ମାନେ ହିନ୍ଦୁ ଧର୍ମର ସବୁ ଦେବାଦେବୀ ସେନ ତାଙ୍କର ଶରୀରରେ ଅଛନ୍।
ତ କ'ଣ ରହିଥିଲା ଆଜିର ଘଟଣା ବୋଲି?
ଘଟଣା ମାନେ ସାର୍, 26 ତାରିଖରେ ଗୋଟେ ଏମିତି ଗୋମାତାକେ ନେଇକରି ସେମାନେ ପୁରା ଖଣ୍ଡ ବିଖଣ୍ଡିତ କରିକି କାଟି ଦେଇଛନ୍ ଆଉ ସେଟା ସପ୍ଲାଏ କରବାର୍ ମୁଡ଼େ ଥିଲେ, ଯେନ୍ଟାକି ଆମର୍ ପିଲାମାନେ ଯାଇକରି ତାହାକୁ ଧରଲେ ଆଉ ସେ ଜାଗାରୁ ବିରୋଧ କଲେ ତାହାକୁ।
ତ ଯେତେବେଳେ ଗୋଟେ ଗାଈ ମରିଯାଉଛି, କ'ଣ ମାନେ କେମିତି କରାଯାଏ ଆପଣଙ୍କ ଗାଁରେ?
ନାଇଁ ସାର୍, ସାମୂହିକ ହିସାବରେ ଗୋଟେ ଗାଈ ଯେହେତୁ ହିନ୍ଦୁ ପରମ୍ପରାରେ ଆମର ଅଛେ, ଗାଈ ଯଦି ମରିଗଲା ଏକ ତ ତାହାକେ ନେଇକରି କେନ ମାଟିରେ ପୋତି ଦେବା କଥା, ନହେଲେ ମନୁଷ୍ୟର ଯେନ୍ତା ଶବଦାହ କରାହେଉଛି ଶବଦାହ କରାହେବାର୍ କଥା।
ଆପଣ ଗାଁରେ ସେମିତି କରନ୍ତି କି? ଏପରି ଚାଲି ଆସିଛି କି?
ହଁ।
ତ ଏବେ କ'ଣ ରହିଲା ଘଟଣା ବୋଲି?
ଘଟଣା ଏଇ ରିସେଣ୍ଟଲି ଯେଉଁ ଏବେ ଘଟଣାଟା ଘଟିଛି, ଏଇ ଘଟଣାକୁ ନେଇ ଆମେ ସମଗ୍ର ମାନେ ସମଗ୍ର ନ୍ୟୁଜ୍ରେ ଯେତିକି ବି ଆସୁଛନ୍ତି, ପ୍ଲସ୍ ଆମ ଗାଁର ସମସ୍ତ ଗ୍ରାମବାସୀକୁ ଜଣାଇବାକୁ ଚାହୁଁଛୁ, କୌଣସି ଯଦି କାହା ଘରେ ଗାଈ ଗୋରୁ ଯଦି କିଛି ଖରାପ ହେଇଗଲେ ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ କାହାକୁ ନ ଦେଇ ମାନେ ହୁଏତ ଶବଦାହ କରନ୍ତୁ, ନହେଲେ ନେଇକରି ମାଟିରେ କେଉଁ ଜାଗାରେ ପୋତି ଦିଅନ୍ତୁ, ଯେଉଁଟାକି ଆମର ହିନ୍ଦୁ ପରମ୍ପରାର ନିୟମ ଅନୁଯାୟୀ ସେମାନେ ପାଳନ କରନ୍ତୁ।
କଲେନି କି ମାଟିରେ? ଆଜି ଶନିବାର ଗ୍ରାମରେ ଯେନ୍ ଗୋ କାଟଣ, ଗୋ କଟା ଯାଇକରି ଯେନ୍ ମାଂସ ଚାଲାଣ ହେବାର ଯାହାକି ଯାଇକରି ଆପଣମାନେ ରେଡ୍ କରିଥିଲେ, ତ କ'ଣ ରହିଥିଲା ଘଟଣା?
ଜୟ ଶ୍ରୀରାମ। ମୋ ନାଁ ରୂପେଶ କୁମାର ଦାସ। ମୁଇଁ ବଜରଙ୍ଗ ଦଳର ଆମର ଶନିମାଲ ପଞ୍ଚାୟତ ସଂଯୋଜକ ଅଛେଁ ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବତନ ଜିଲ୍ଲା ସଂଯୋଜକ ଥିଲି। ଆଜିର ଘଟଣା ନିସେ ଆଜ୍ଞା, ଏଇଟା 26/4/2023ର ଘଟଣା। ଆଉ ଆମେ ଗୋଟେ ଜାଗାରେ ମାନେ ଆସିକରି କିଛି ଲୋକ ଗୋମାଂସ କାଟୁଥିଲେ ଆଉ ଯେନ୍ଟାକି ସପ୍ଲାଏ କରବାର୍ ଲାଗି ବି ଆଗକେ ପ୍ରଚେଷ୍ଟା କରୁଥିଲେ। ଆଉ ଆମେ ସେ ଜାଗାକେ ଆମର ବଜରଙ୍ଗୀର ଭାଇମାନେ, ଆମର ବଜରଙ୍ଗୀ ଭାଇମାନେ ଆମକୁ କହିଲେ ଆଉ ତାକୁ ଆମେ ଫୋନ୍ କରି କରି ସେ ଜାଗାରେ ଅଟକାଲୁ। ପିଲାମାନଙ୍କୁ କହିକରି ତାପରେ ସେମାନଙ୍କର ଜାଗାକେ ଯାଇକରି ସେମାନଙ୍କର ସବୁ ସିଜ୍ କରି କରି ସେମାନଙ୍କୁ ଆମେ ରିକ୍ୱେଷ୍ଟ ବି କଲୁ, କାହାର ଗାଏ କାଣା କହ ବୋଲିକରି ତାକୁ କହିଲୁ। ସେମାନେ ନାଁ ବି ଧରିଛନ୍। ଆଉ ଆମେ ସଚେତନ କରିଦେବାର୍କେ ଚାହୁଁଛୁଁ କି ମାନେ ଆଗ୍କେ ଆମେ ହିନ୍ଦୁ ସମାଜରେ ଗୋମାତା, ଆମେ ଗାଈ ମାକେ ଆମେ ପୁରା ଭଗବାନର ଦର୍ଜା ଦିଆଯାଇଛି। 33 କୋଟି ଦେବୀ ଦେବତାର ବସବାସ ତାର ଶରୀରରେ। କିନ୍ତୁ ଏଭଳି ଘଟଣା ଆଜ୍ଞା ଭଲ୍ ନି। ମାନେ ସେମାନେ କହୁନ୍, ଯିଏ ଯଦି ଆର୍ଥିକ ସ୍ତରରେ ବି ଅସମର୍ଥ କି କିଛି ଅଛି, ଆମକୁ କହୁନ୍। ଆମେ ଆମର ବଜରଙ୍ଗୀ ଦଳ, ଆମର ବଜରଙ୍ଗ ଦଳ ଭାଇମାନେ ଆମେ ଆସିକରି ଗୋମାତାର ଶବ ସତ୍କାର କର୍ମୁ। କିନ୍ତୁ ଏଭଳି କାମ ଆଜ୍ଞା ସହ୍ୟ ନୁହେଁ।
କ'ଣ ରହିଥିଲା କାମ?
କାମଟା ମାନେ ଗୋମାତାକୁ କାଟିକି ତାର ଶରୀରକେ ଖଣ୍ଡ ବିଖଣ୍ଡିତ କରିଦେଇକରି ମାନେ ତାର ତା ମାଂସକୁ ସେମାନେ ସପ୍ଲାଏ କରିବାର ଇରାଦାରେ କାଟିକି ପ୍ୟାକିଂ କରୁଥିଲେ। ପ୍ୟାକିଂ କରିବା ସମୟରେ ଆମେ ତାକୁ ଧରିଥିଲୁ।
ତ ଆଜି ଯେନ୍ ଗୋଟେ ଶବଦାହ କଲ, ସେଟା ଆପଣଙ୍କୁ କିଏ ଖବର ଏନ୍ତା ଦେଇଥିଲେ?
ଆଜ୍ଞା, ସେ ଆଜି ଗୋଟେ ବି ସେମିତି ଆମ ଗୋମାତାର ସବୁ ସତ୍କାର କରାଗଲା। ଜଣେ କହିଲା ମୋର୍ ଗାଈ ଏନ୍ତା ସେନ୍ତା ହେଇଛେ ବୋଲି କହିଲା ସେ ଆମକୁ। ତ ଆମର୍ ବଜରଙ୍ଗୀ ଭାଇମାନେ ସେନ୍କେ ଯାଇକରି ଆମେ ସାହାଯ୍ୟ କରି କରି ସେଇ ଜାଗାରେ ଗୋମାତାର ଶବ ସତ୍କାର କରାହେଇଛି ଆଜି।
ତ ଜନସାଧାରଣଙ୍କୁ, ଗ୍ରାମବାସୀଙ୍କୁ କାଣା ଆମେ
ଆଜ୍ଞା, ଗ୍ରାମବାସୀ, ଆମର ଅଞ୍ଚଳବାସୀ ସମସ୍ତଙ୍କୁ ମୋର ଗୋଟେ ଆଜ୍ଞା ଅନୁରୋଧ କି ଯିଏ ଆର୍ଥିକ ସ୍ଥିତିରେ ବି ସମର୍ଥ ଅଛନ୍, ଗାଈ ପୋଷୁଛନ୍ କି ମାନେ ଗୋମାତା ପୋଷୁଛନ୍, ସେମାନେ ଆମକୁ କହୁନ୍। ଯଦି ସେମାନେ ଶବ ସତ୍କାର କରି ନି ପାରବାର୍, ଆମକୁ କହୁନ୍, ଆମେ ବଜରଙ୍ଗୀ ଭାଇମାନେ ଆସିକରି ଶବ ସତ୍କାର କର୍ମୁ। ଆଉ ଆଜ୍ଞା, ଏଇ ହିନ୍ଦୁ ଧର୍ମରେ ଗାଏ କାଟିବାଟା ଆମର ସଂସ୍କୃତି ନୁହେଁ ସେ।
ବଜରଙ୍ଗ ଦଳଙ୍କ କହିବା ଅନୁସାରେ ଯାହାର ବି ଗାଈଗୋରୁ, ଗୋରୁ ଗାଈମାନେ ମୃତ୍ୟୁବରଣ କରୁଛନ୍ତି, ମୃତ ଗାଈଗୋରୁ, ଗୋରୁ ଗାଈଙ୍କୁ କଂସାଇଙ୍କୁ ନ ଦେଇ ତାଙ୍କର ଶବଦାହ କରନ୍ତୁ କିମ୍ବା ମାଟି ଖୋଳି ପୋତି ଦିଅନ୍ତୁ। ଯଦି ଶବଦାହ ନ କରିପାରିଲେ ସ୍ଥାନୀୟ ବଜରଙ୍ଗ କର୍ମୀଙ୍କୁ ଖବର ଦିଅନ୍ତୁ ଯେ ବଜରଙ୍ଗ ଦଳର କର୍ମୀମାନେ ମୃତ୍ୟୁ ଗାଈଗୋରୁ, ଗୋରୁ ଗାଈର ଶବ ସତ୍କାର କରିବେ। ହିନ୍ଦୁ ଧର୍ମରେ ଗାଈଗୋରୁଙ୍କୁ ଗୋମାତା ଭାବେ ପୂଜାର୍ଚ୍ଚନା କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ଯେକୌଣସି ପୂଜା ମଧ୍ୟ କରାଯାଏ। ପ୍ରଥମେ ଗୋମାତାର ଗୋବରକୁ ଲିପାପୋଛା କରି ପୂଜାର୍ଚ୍ଚନା କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ଯେକୌଣସି ପୂଜା କଲାବେଳେ ପ୍ରଥମେ ଗୋମାତାର ଗୋବରକୁ ଲିପାପୋଛା କରି ପୂଜାର୍ଚ୍ଚନା କରାଯାଏ। ସେଇଥିପାଇଁ ମୃତ୍ୟୁବରଣ କରୁଥିବା ଗାଈଗୋରୁ, ଗୋରୁ ଗାଈଙ୍କୁ କଂସାଇକୁ ନ ଦେଇ ତାଙ୍କର ଶବ ସତ୍କାର କରନ୍ତୁ। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।